ବିଧାୟକଙ୍କ ଦରମା ବଢ଼ିବା ଓ ପରେ କମିବାକୁ ନେଇ ସରକାରଙ୍କୁ ପିସିସି ସଭାପତି ଭକ୍ତ ଦାସଙ୍କ ଟାର୍ଗେଟ। କହିଲେ, ବିଜେପିର ଦରମା ବୃଦ୍ଧିର ପୁନର୍ବିଚାର ଦାବି ଲୋକଦେଖାଣିଆ। ପ୍ରଶ୍ନ କଲେ, ବିଧାୟକଙ୍କ ଦରମା ତିନିଗୁଣା ବଢ଼ାଇବାକୁ କହିଥିଲା କିଏ? ବିଧାୟକମାନେ କ'ଣ ଦରମା ବଢ଼ାଇବାକୁ ଆନ୍ଦୋଳନ କରୁଥିଲେ କି? କାହିଁକି ହଠାତ୍ ବଢ଼ାଇଲେ, ପୁଣି ପ୍ରତ୍ୟାହାର କାହିଁକି? ଏସବୁ ବିଜେପିର ରାଜନୈତିକ ପ୍ରହସନ କହି ଟାର୍ଗେଟ କଲେ ଭକ୍ତ।
ବଢ଼େଇ ନିଜେ ବଢ଼େଇକିରି ନିଜେ ଭଲ ଲୋକିଆ ଦେଖାଇ ହେବା କଥା, ଆଉ ତା ଛଡ଼ା କିଛି ନୁହଁ। ଏ ଜନସାଧାରଣଙ୍କୁ ଧୂଆଁ ବୁଲୁଛନ୍ତି ଏମାନେ। ନାଇଁ, କାହିଁକି ବଢ଼େଇଲେ? ମୁଁ କହୁଛି କାହିଁକି ବଢ଼େଇଲେ? ପୁନର୍ବିଚାର କଥା ବିଜେପି କହୁଛି, ତାପରେ ମୁଁ କାହିଁକି କହିବି ଯେ ବିଜେପି ପାର୍ଟିର ହାଇକମାଣ୍ଡ କ'ଣ ନିର୍ଦ୍ଦେଶ ଦେଇଛନ୍ତି କମ ପାଇଁ? ହାଇକମାଣ୍ଡ ଏତେ ଦୂର ଯତ୍ନବାନ ଲୋକଙ୍କ ପାଇଁ, ତାହେଲେ ଆଦେଶ କାହିଁ ଦେଉଥିଲେ ଦରମା ବୃଦ୍ଧି ପାଇଁ? କ'ଣ ମନମୋହନ ବାବୁ ବିନା ଆଦେଶରେ ବଢ଼େଇଥିଲେ? ଓଡ଼ିଶା ସରକାର, ବର୍ତ୍ତମାନର ସରକାର, ବିଜେପି ସରକାରର ଏତେ ସାହସ ଯେ ସେମାନେ କେନ୍ଦ୍ରର ବିନା ଆଶୀର୍ବାଦରେ, ବିନା ସହଯୋଗରେ, ବିନା ନିର୍ଦ୍ଦେଶରେ ବଢ଼େଇଥିଲେ? ବଢ଼େଇଲେ କାହିଁକି ଏବଂ ବନ୍ଦ କରୁଛନ୍ତି କାହିଁକି? ଇଏ କହୁଥିଲା ବଢ଼େଇବା ପାଇଁ, ବିଧାୟକମାନେ ଆନ୍ଦୋଳନ ତ କରିନଥିଲେ, ଲଢ଼େଇ ତ ହେଇନଥିଲା ବଢ଼ ବୋଲି, କି ପୂର୍ବତନ ବିଧାୟକମାନେ ମଧ୍ୟ କହିନଥିଲେ। ଏତେ ବେଶୀ ବଢ଼େଇବା ଲାଗି କିଏ କହିଥିଲା? ଏସବୁ ରାଜନୀତିକ ପ୍ରହସନ। ବଢ଼େଇ ନିଜେ ବଢ଼େଇକିରି ନିଜେ ଭଲ ଲୋକିଆ ଦେଖାଇ ହେବା କଥା, ଆଉ ତା ଛଡ଼ା କିଛି ନୁହଁ। ଏ ଜନସାଧାରଣଙ୍କୁ ଧୂଆଁ ବୁଲୁଛନ୍ତି ଏମାନେ।
କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
ଆବଶ୍ୟକ ଯେତିକି ସେତିକି କର ନା, ଏତେ ବେଶୀ 3 ଟାଇମ୍ସରୁ ଉପରେ। ଯୁକ୍ତିଯୁକ୍ତ ବଢ଼ାଇଲେ ଜନସାଧାରଣ ଗ୍ରହଣ କରିବେ। ଯୁକ୍ତିଯୁକ୍ତ ନ ବଢ଼େଇକି ଅନାପ ଶନାପ ବଢ଼େଇବାର ଆବଶ୍ୟକତା କ'ଣ ଥିଲା? ତେଣୁ ଆମର ଷ୍ଟାଣ୍ଡ ହେଉଛି, ଯେତେବେଳେ ଯେଉଁଟା ଦରମା କଥା, ଗରିବ ଛୋଟ କର୍ମଚାରୀମାନଙ୍କୁ ଦରମା ମିଳୁନାହିଁ, ସରକାର ନୂଆ ଚାକିରି ଖୋଲି ପାରୁନାହାନ୍ତି, କଣ୍ଟ୍ରାକ୍ଚୁଆଲରେ ସବୁ ଆପଏଣ୍ଟମେଣ୍ଟ ହେଉଛି ଆଜିକାଲି ଯୁଗରେ, ପେନସନ୍ ଦେଇପାରିବେନି, ରିଟାୟାରମେଣ୍ଟ ବେନିଫିଟ୍ ଦେଇପାରିବେନି, ବିଭିନ୍ନ କାରଣ ଅଛି। ଫିର୍ ଏ ପ୍ରକାର କାହିଁକି? ଏଇଟା ଲୋକଙ୍କର ପ୍ରିୟ, ପାର୍ଟି ପ୍ରିୟ, ମୋଦିଜୀ ପ୍ରିୟ ହେବେ, କେନ୍ଦ୍ରର ସରକାର ପ୍ରିୟ ହେବେ, ବିଜେପି ଜନତା ପାର୍ଟି ପ୍ରିୟ ହେବା, ଆଉ ଆଦିବାସୀ ଲୋକ ବିଚାରା ମୋହନ ମାଝୀ ସେ ବଳି ପଡ଼ିବ ଏଠି। ଏଇଟା ତ ଷଡ଼ଯନ୍ତ୍ର, ଆଉ କ'ଣ ହେଇପାରେ?
ଯେ ସାର୍, ଆପଣ ବି କ'ଣ, ଆପଣଙ୍କ ବିଧାୟକ ମାନେ ବି ଚାହିଁବେ କି ଆପଣ ଦଳ ଚାହିଁବ କି?
ମୁଁ ତ ଦଳର କଥା କହୁଛି ନା, ମୁଁ ଦଳ କଥା କହୁଛି। ମୁଁ ଯେତେବେଳେ କହୁଛି ମାନେ ଦଳ କହୁଛି।
ପୁନର୍ବିଚାର କଥା କହିବେ ନା କ'ଣ କରିବେ ଆପଣ?
ନାଇଁ, କାହିଁକି ବଢ଼େଇଲେ? ମୁଁ କହୁଛି କାହିଁକି ବଢ଼େଇଲେ? ପୁନର୍ବିଚାର କଥା ବିଜେପି କହୁଛି, ତାପରେ ମୁଁ କାହିଁକି କହିବି? ଆପଣ ବିଚାର କରନ୍ତୁ, କାହିଁକି ବିଜେପି କହିଲା, କାହିଁକି ବଢ଼େଇଲା ବିଜେପି? ମୁଁ ସେଇଟା ତ ପଚାରୁଛି, କାହିଁକି ପୁନର୍ବିଚାର କଥା ଆସିଲା, କାହିଁକି କଲେ, କାହିଁକି ପୁନର୍ବିଚାର କଲେ? ଓଡ଼ିଶା ଲୋକଙ୍କୁ ଭିତରେ ନିଜର ଭଲ ଲୋକିଆ ଦେଖାଇବା ପାଇଁ। ଏଇଟା ସ୍ପଷ୍ଟ କଥା ମୁଁ କହୁଛି। ଆମେ ଚାହୁଁ କେବେ ବି ଦରମା ବଢ଼ାଇବାଟା ଆବଶ୍ୟକ ହେବ, ଯୁକ୍ତିଯୁକ୍ତ ଭାବରେ କର୍ମଚାରୀମାନଙ୍କ ଦରମା, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଦେଖିକିରି ସେଥିରେ କେତେ ଦୂର ବଢ଼େଇଲେ ଲୋକଙ୍କ ଭିତରେ ବିଦ୍ରୋହ ହେବ ନାହିଁ। ଗୋଟେ ଭୋକରେ ମରିଯାଉଥିବ, ସବୁ small scale industry, cottage industry, traditional industry ଖତମ ହେଇଯିବେ, ଆଉ ଆମ୍ବାନୀ ଆଦାନୀ ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟାଙ୍କରୁ ନେଇକରି ବ୍ୟବସାୟ କରିବେ। ଆଜି ବ୍ୟାଙ୍କର 70% ପଇସା ଅଛି ତାଙ୍କରି ପାଖରେ, ସେମାନେ ଧନାଢ଼୍ୟ, ଆଉ ଲୋକଙ୍କ ପାଖରେ, 140 କୋଟି ଲୋକଙ୍କ ପାଖରେ ପିନଟ୍। ଏଇଟା ହେବା କଥା ନୁହଁ। କ୍ଲିଅର କଟ୍ ଅଣ୍ଡରଷ୍ଟାଣ୍ଡିଂରେ ଗଭର୍ଣ୍ଣାନ୍ସଟା ହେବା କଥା ଲୋକଙ୍କୁ ନେଇକି। ଲୋକଙ୍କର ଆବଶ୍ୟକତାକୁ ପ୍ରଥମେ ପୂର୍ତ୍ତି କର, ତାପରେ ନିଜ ପେଟ ଭର।